ଧର୍ମର ଅନ୍ଧପୁଟୁଳି ବାନ୍ଧି ଭାଇ ନେଇଛି ଭାଇର ଜୀବନ, ବହୁଛି ରକ୍ତର ନଦୀ। ସମ୍ପ୍ରଦାୟ ସମ୍ପ୍ରଦାୟ ମଧ୍ୟରେ ସୃଷ୍ଟି ହେଉଛି ଝଡ଼। ଧର୍ମ ଆଉ ଈଶ୍ୱର ବିଶ୍ୱାସକୁ ନେଇ ସୃଷ୍ଟି ହେଉଥିବା ବିବାଦ କବଳରେ ସାରା ଦେଶ। ହେଲେ ଅଜରବୈଜାନକୁ ବାନ୍ଧି ପାରିନି ସମ୍ପ୍ରଦାୟ ଶିକୁଳି। 95% ମୁସଲିମ ଥିବା ଏହି ଅଞ୍ଚଳକୁ ଅଟକାଇ ପାରିନି ଧର୍ମର ପାଚେରୀ। ଭାଇଚାରାର ଅନନ୍ୟ ଉଦାହରଣ ଦେଖିବାକୁ ମିଳିଛି ଏଠାରେ। ଅଜରବୈଜାନରେ ମୁସଲିମଙ୍କ ବସବାସ ଥିବାବେଳେ କାହିଁ କେତେ କାଳରୁ ପ୍ରାୟ 300 ବର୍ଷର ପୁରୁଣା ଦୁର୍ଗା ମନ୍ଦିର ଅବସ୍ଥିତ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଏ ବିଷୟରେ କି ଏଠାରେ ଥିବା ଏହି ପୁରୁଣା ଦୁର୍ଗା ମନ୍ଦିରର ବିଷୟରେ। ଅଜରବୈଜାନରେ ଅବସ୍ଥିତ ଏହି ଦୁର୍ଗା ମନ୍ଦିରରେ କାହିଁ କେଉଁ କାଳରୁ ପବିତ୍ର ଅଗ୍ନି ଜଳୁଛି। ଏଠାକୁ ଆସୁଥିବା ଶ୍ରଦ୍ଧାଳୁଙ୍କ ସଂଖ୍ୟା ପାଖାପାଖି 15,000 ହେବ। ବହୁ ବର୍ଷରୁ ଜଳି ଆସୁଥିବା ଏହି ପବିତ୍ର ଅଗ୍ନି ଯୋଗୁଁ ଏହି ମନ୍ଦିରଟିକୁ ଫାୟାର ଟେମ୍ପଲ ନାମରେ ଖୁବ୍ ଜଣାଶୁଣା। ଆପଣମାନେ ଜାଣିଥିବେ, ହିନ୍ଦୁ ସମାଜରେ ପ୍ରଜ୍ୱଳିତ ଅଗ୍ନିର ମହତ୍ତ୍ୱ ଏବଂ ପବିତ୍ରକୁ କେତେ ଗୁରୁତ୍ୱ ଦିଆଯାଇଥାଏ। ଏହି କାରଣ ପାଇଁ ମନ୍ଦିରରେ ଜଳି ଆସୁଥିବା ଅଗ୍ନି ମଧ୍ୟରୁ ବାହାରୁଥିବା ରଶ୍ମିକୁ ମା ଭଗବତୀଙ୍କ ରୂପ ବୋଲି ଏଠିକାର ଲୋକ ମାନିଥାନ୍ତି। ଏଠାରେ ଏକ ପୁରୁଣା ତ୍ରିଶୂଳ ମଧ୍ୟ ସ୍ଥାପିତ। ଏହି ଦୁର୍ଗା ମନ୍ଦିରରେ ପ୍ରାଚୀନ କାଳର କାରୁକାର୍ଯ୍ୟ ଦେଖିବାକୁ ମିଳିଥାଏ। ଏମିତି କୁହାଯାଏ କି କାହିଁ କେଉଁ ପୁରୁଣା କାଳରୁ ଭାରତୀୟ କାରିଗରମାନେ ଏହି ରାସ୍ତା ଦେଇ ଯାଉଥିଲେ। ଏହି ସମୟରେ ମନ୍ଦିରର ସ୍ଥାପନା ଏହି ଭାରତୀୟମାନେ କରିଥିଲେ। ଇତିହାସ ଅନୁଯାୟୀ ବୁଦ୍ଧଦେବ ନାମକ ଜଣେ ବ୍ୟକ୍ତି ଏହି ମନ୍ଦିରର ନିର୍ମାତା ଅଟନ୍ତି, ଯିଏକି ହରିୟାଣାର ମାଦସା ଗାଁର। ଏହି ମନ୍ଦିରରେ ଅବସ୍ଥିତ ଶିଳାଲିପିରେ ଲେଖା ଅଛି, ଉତ୍ତମ ଚାନ୍ଦ ଓ ଶୁଭରାଜ ମଧ୍ୟ ଏହି ମନ୍ଦିର ନିର୍ମାଣ କାର୍ଯ୍ୟର ଅଂଶ ବିଶେଷ। ଏହି ରାସ୍ତା ଦେଇ ଯାଉଥିବା ଖାସ୍ କରି ଭାରତୀୟ ବେପାରୀମାନେ ଏହି ମନ୍ଦିରରେ ମଥା ଟେକିଥାନ୍ତି ଏବଂ କିଛି ବେପାରୀ ଏଠାରେ ଥିବା ବିଶ୍ରାମ ଘରେ ବିଶ୍ରାମ ନେଇଥାନ୍ତି। କୁହାଯାଏ କି ଇରାନର ଲୋକମାନେ ମଧ୍ୟ ଏହି ଦୁର୍ଗା ମନ୍ଦିରକୁ ପୂଜା କରିବାକୁ ଆସୁଥିଲେ। 1860ରୁ ଏଠାରୁ ପୂଜାରୀ ଚାଲିଯାଇଛନ୍ତି। ଏହା ପରଠୁ କେବେ ବି ପୂଜାରୀ ଏଠାକୁ ଫେରି ନାହାନ୍ତି। ସେହି ଦିନଠୁ ଏହି ଦୁର୍ଗା ମନ୍ଦିରକୁ ଶ୍ରଦ୍ଧାଳୁମାନଙ୍କ ଆସିବା ଏକଦମ କମିଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।